ଚିନ୍ତା ବଢ଼ାଉଛି ରାଜ୍ୟରେ କରୋନା ଯୋଦ୍ଧାଙ୍କୁ ସଂକ୍ରମଣ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଫାୟାର ସର୍ଭିସର 21 ଯବାନ ପଜିଟିଭ୍। ସେପଟେ ମାଲକାନଗିରିରେ ଜଣେ ହାବିଲଦାର ଆକ୍ରାନ୍ତ ପରେ ମୋଟୁ ଥାନା ସିଲ୍, କ୍ୱାରେଣ୍ଟାଇନ୍ରେ ସବୁ କର୍ମଚାରୀ। ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ ସାବାସୀ। ଲକଡାଉନ ବେଳେ ଓଡ଼ିଶା ପୋଲିସର ସଂଯମତା, ମାନବିକତା ଓ କାର୍ଯ୍ୟଦକ୍ଷତା ପାଇଁ ପ୍ରଶଂସା କଲେ ନବୀନ। ଭିଡିଓ କନଫରେନ୍ସିଂରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ପଦ୍ମାବତୀର ରୋଚକ କାହାଣୀ। ମହାନଦୀ ଗର୍ଭରେ ସମ୍ପୂର୍ଣ୍ଣ ମନ୍ଦିରର ରହସ୍ୟ ଖୋଲିଲା ନ୍ୟୁଜ୍ 7। କ୍ୟାମେରାରେ କଏଦ ହେଲା 20 ଫୁଟ ତଳେ ରହିଥିବା ମନ୍ଦିରର କାରୁକାର୍ଯ୍ୟ। ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ। ରିମଝିମ୍ ବର୍ଷିଲା ମୌସୁମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଭଲ ଚାଷ ପାଇଁ ବଢ଼ିଲା ଆଶା। ସେପଟେ କଳାହାଣ୍ଡିର ବିଭିନ୍ନ ମଣ୍ଡିରେ ଭିଜୁଛି ଧାନ, ଚିନ୍ତାରେ ଚାଷୀ। ରଥଯାତ୍ରାରେ ନୀତି ନେଇ ଶ୍ରୀମନ୍ଦିର ପ୍ରଶାସନକୁ ସେବାୟତଙ୍କ ପ୍ରସ୍ତାବ। ଭୋର 4ଟାରେ ପହଣ୍ଡି, ଦିନ 11ଟାରେ ହେଉ ରଥଟଣା। ସେପଟେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଭିଡ଼ ଅସମ୍ଭାଳ, ରଜ ବଜାର ସିଲ୍। ରାଜଧାନୀରେ ମାର୍କେଟ ବିଲ୍ଡିଂ 1 ନମ୍ବର ହାଟରେ ପଡ଼ିଲା ତାଲା। ସେପଟେ କରୋନା କଟକଣା ପାଇଁ ଫିକା ପଡ଼ିବ ରଜ। ଏବଂ ମାସକ ଭିତରେ ବାନ୍ଧବଗଡ଼ ଫେରିଯିବ ବାଘୁଣୀ ସୁନ୍ଦରୀ। ଦ୍ୱିତୀୟ ଥର ପାଇଁ ଉଭୟ ଓଡ଼ିଶା ଏବଂ ମଧ୍ୟପ୍ରଦେଶ ସରକାରଙ୍କୁ ଚିଠି ଲେଖିଲା ଏନ୍ଟିସିଏ। ପୂର୍ବତନ ପିସିସିଏଫ୍ କହିଲେ, ଫେଲ୍ ମାରିଲା ବ୍ୟାଘ୍ର ପ୍ରକଳ୍ପ ସ୍ୱପ୍ନ, ପାଣିରେ ପଡ଼ିଲା 10 କୋଟି।